ରଜ ପାଇଁ ଉତ୍ସବ ମୁଖରିତ ଜଗତସିଂହପୁର ଜିଲ୍ଲା। ତେବେ କେମିତି ଚାଲିଛି ରଜ ମୌଜ, ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ରିପୋର୍ଟର ଶୁଭଙ୍କର ଜେନାଙ୍କ ପାଖକୁ। ଶୁଭଙ୍କର, ଜାଣିବାକୁ ଚାହିଁବୁ ରଜ ମୌଜ କେମିତି ଚାଲିଛି ଏବଂ ରଜର ଆସର କେମିତି ଚାଲିଛି, ବିଶେଷ କରିକି ଝିଅ ବୋହୂମାନେ କିଭଳି ରଜକୁ ସେଲିବ୍ରେଟ୍ କରୁଛନ୍ତି?
ହଁ ମଧୁସ୍ମିତା, ଆମେ ବର୍ତ୍ତମାନ ଅଛୁ ତିର୍ତ୍ତୋଲ ବ୍ଲକର ବାଲିପାଟଣା ଯେଉଁ ବାସଦେବ ମେଲଣ ପଡ଼ିଆଠାରେ। ସେଠି ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଶୁଭକାନ୍ତଙ୍କୁ କହିବି, ଏଠି ଝିଅମାନେ ଏଠି ଦୋଳି ଖେଳୁଛନ୍ତି ଏବଂ ଝିଅମାନେ ଏଠି ବସି ସଜବାଜ ହେଇ ଆଜି ରଜ ମୌଜକୁ ପାଳନ କରୁଛନ୍ତି। କିଭଳି ଭାବରେ ପୋଡ଼ପିଠା ଖାଇବେ, ପାନ ଭାଙ୍ଗି ଖାଇବେ ଏବଂ ପାନ ଘରେ ଘରେ ବୁଲିକିରି ରଜ ପାଳିବେ, ନବବସ୍ତ୍ର ପରିଧାନ କରିବେ ଏବଂ ସେଥିପ୍ରତି ସମସ୍ତେ କାଲିଠାରୁ ସଜାଗ ହେଇଛନ୍ତି। ଏବଂ ଝିଅମାନେ ଆଜି ଏଠି ବସି ବର୍ତ୍ତମାନ ଦୋଳି ଖେଳୁଛନ୍ତି। ଏବଂ ଆମେ ଏଠି ଆମ ସହିତ କିଛି ଝିଅ ଅଛନ୍ତି, ଆମେ ତାକୁ ପଚାରିବା ସେମାନେ କିଭଳି ଭାବରେ କାଲି ଯେଉଁ ରଜ ପର୍ବ ଯେଉଁ ପାଳନ ଆଜି ଯେଉଁ ରଜ ଆରମ୍ଭ ହୋଇଛି, କାଲି ଯେଉଁ ସଜବାଜ ଥିଲା, କିଭଳି ଭାବରେ ଆପଣ ପ୍ରସ୍ତୁତ ହେଇଥିଲେ ରଜକୁ ପାଳନ କରିବା ପାଇଁ?
ମୁଁ ସଜବାଜ ଦିନ ନୂଆ ବସ୍ତ୍ର ଆଣି ପିନ୍ଧା ହେଇଥିଲା। ଆମ ଘରେ ପୋଡ଼ପିଠା ପ୍ରସ୍ତୁତ କରାହେଇଥିଲା, ତା ଦେହରେ ପାନ ହେଇଥିଲା ଖାଇବା ପାଇଁ। ତାପରେ ଆମର ଏଠି 4 ଦିନ ଧରି ରଜ ମହୋତ୍ସବ ପାଳନ କରାଯାଏ। ଗତ 2 ବର୍ଷ ହେଲା ଏଠାରେ ପାଳନ କରାଯାଉଛି। ଏଠାରେ ବହୁତ କାର୍ଯ୍ୟକ୍ରମର ଆୟୋଜନ ହେଇଥାଏ। ଏଠାରେ ସବୁ ବାହାରୁ ଲୋକ ଆସି ନୃତ୍ୟ ପ୍ରତିଯୋଗିତା ହୋଇଥାଏ। ଆଉ ଏଠାରେ ସବୁ ସ୍ତ୍ରୀ ଲୋକମାନେ ତାଙ୍କ ପୋଡ଼ପିଠା କରିକି ଆଣନ୍ତି, ତାଙ୍କ ପ୍ରତିଯୋଗିତା ମାନ ସବୁ ହେଇଥାଏ। ସେଇଭଳି ଭାବରେ ଆମର ଏଠି ପାଳନ କରାଯାଏ।
ନିଶ୍ଚିତ ଆମେ ଯଦି ଦେଖିବା, ମଧୁସ୍ମିତା ଯେଉଁ ଯାହା କହୁଛନ୍ତି ଯେ ସେମାନେ ଆନନ୍ଦ ଉଲ୍ଲାସର ସହ ଏହି ରଜ ପର୍ବକୁ ପାଳନ କରନ୍ତି। ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ଆମେ ତାକୁ ପଚାରିବା, ଯେଉଁ ରଜରେ ଗୋଟେ ଗୀତ ବୋଲାଯାଏ, ରଜ ଦୋଳି ଉପରେ ଗୋଟେ ଗୀତ ବୋଲାଯାଏ, କ'ଣ କିଭଳି ଭାବରେ ଆପଣ ତାକୁ ଉପଭୋଗ କରୁଛନ୍ତି?
ବୋଲି ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ବଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ଦୋଳି ରଜ ପାଲି ଖେଳିବ ତ ବସ, ଆସ ନାଚି ଗାଇ ଯିବା କରି ମଉଜ ଲୋ, କରି ମଉଜ। ରଜ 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 ରଜ, wish you happy Raja, wish you happy happy Raja, wish you happy Raja.
ନିଶ୍ଚିତ ରଜକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ଯାହା ଆମେ ଆଜି ଦେଖିଲେ ଏଠି ତିର୍ତ୍ତୋଲ କ'ଣ ଜଗତସିଂହପୁର ଜିଲ୍ଲାର ପ୍ରାୟତଃ ସମସ୍ତ ଜାଗାରେ ଏହି ରଜ ଉତ୍ସବ ପାଳନ କରାଯାଉଛି। ଏବଂ ଏ ଯେଉଁ ଦୋଳି ସହ ନବବସ୍ତ୍ର ପରିଧାନ କରି ଲୋକମାନେ ସମସ୍ତେ, ପିଲାମାନେ, ଝିଅମାନେ, ବୋହୂମାନେ ସଜ ହୋଇ ନିଶ୍ଚିତ ସେମାନେ ସମସ୍ତେ ଆନନ୍ଦ ଉତ୍ସାହର ସହ ଆଜି ରଜ ଉତ୍ସବକୁ ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ଆମେ ଯେଉଁ ଆଜି ଏଠି ପହଞ୍ଚିଛେ ବ୍ୟାସଦେବ ମେଲଣ ପଡ଼ିଆ, ଏଇଟା ଗୋଟେ ସର୍ବପୁରାତନ ଗୋଟେ ମେଲଣ ପଡ଼ିଆ, ଯେଉଁଠିକି ବ୍ୟାସଦେବ ଠାକୁର ଏଠାରେ ଅଛନ୍ତି ଏବଂ ବ୍ୟାସଦେବଙ୍କର ବହୁ ପୁରାତନ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯେଉଁ ମେଲଣ ପଡ଼ିଆରେ ଏଇଠି ସମସ୍ତେ ଠାକୁର ଆସି ଏକାଠି ହୁଅନ୍ତି, ଏଇ ପଡ଼ିଆରେ ମେଲଣ କରାଯାଏ ଏବଂ ସେଇ ଉପଲକ୍ଷେ ଆଜି ଏଠାରେ ରଜ ଉତ୍ସବ ପାଳନ କରାଯାଉଛି। ଆମେ ଆଜି ଦେଖିବା ଏଠି ଆମ ସହିତ କିଛି ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ଯାହାକି ସେମାନେ ପାନ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି ଏବଂ ପାନ ସମସ୍ତେ ଭାଙ୍ଗୁଛନ୍ତି। ଏବଂ ଏଇ ପାନକୁ ଏଇ ଯେଉଁ ରଜର ଗୋଟେ ମାନେ ସ୍ପେଶାଲ ନିଆରା ଜିନିଷ ଯିଏକି ପାନ, ଏବଂ ଏଇ ପାନଟାକୁ ସମସ୍ତେ ରଜରେ ଖାଆନ୍ତି ଏବଂ ବିଭିନ୍ନ 64 ମସଲା ପଡ଼ି ଯେଉଁ ପାନ ଭଙ୍ଗାଯାଏ ସେ ପାନକୁ ହିଁ ସମସ୍ତେ ଉପଭୋଗ କରନ୍ତି ଏବଂ ଖାଆନ୍ତି ଏବଂ ସମସ୍ତେ ମନାନ୍ତି। ଘରେ ଘରେ ପାନ ସମସ୍ତେ ବୁଲିକିରି ଖାଆନ୍ତି। ପିଲାମାନେ, ବୋହୂମାନେ, ସମସ୍ତେ ଯେଉଁମାନେ ବୟସ୍କ ଲୋକ ଥାଆନ୍ତି ସେମାନେ ଏଇ ପାନକୁ ସମସ୍ତଙ୍କୁ ଦେଇଥାନ୍ତି। ଆମ ସହିତ କିଛି ଅଛନ୍ତି, ଆମେ ତାକୁ ପଚାରିବା, କ'ଣ କହିବେ, କିଭଳି ଭାବରେ ପାନ ପ୍ରସ୍ତୁତ ହେଉଛି?
ପାନ ଦେହରେ ଦିଆହେଉଛି ଗୁଆ, ତାପରେ ଯେଉଁ ଚେରି ଆଉ ପାନ ମସଲା, ଗିଲା, ଏସବୁ ଦିଆ ହେଇକି ପ୍ରସ୍ତୁତ ହେଉଛି। ଆଉ
କାହାକୁ କୋଉମାନେ ଏମାନେ ସବୁ ଖାଇବେ ପାନ?
ସମସ୍ତେ ଖାଇବେ, ଯେଉଁମାନେ ବି ଆସିଛନ୍ତି ସମସ୍ତେ, ଜଜ୍ ଫଜ୍ ସମସ୍ତେ ଖାଇବେ।
ଏ ପ୍ରତିଯୋଗିତାରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ଜାଣିନୁ, ସେଇଟା ଠାକୁରଙ୍କ ବାସୁଦେବଙ୍କ ଇଚ୍ଛା।
ନିଶ୍ଚିତ ଏ ଯେଉଁ ଦେଖୁଛନ୍ତି ଆପଣମାନେ ମଧୁସ୍ମିତା, ଆଜି ଯେଉଁ ସ୍ତ୍ରୀ ଲୋକମାନେ ବସି ଏଠି ପାନ ପ୍ରତିଯୋଗିତା ଗୋଟେ କରାଯାଉଛି ଏବଂ ସମସ୍ତେ ପାନ ଭାଙ୍ଗୁଛନ୍ତି ଏବଂ ପାନ ଯେଉଁ ତା ସହିତ 64 ମସଲା ପକାଉଛନ୍ତି। ସବୁ ବିଭିନ୍ନ ପ୍ରକାର ମସଲା ଏଠି ରଖାଯାଇଛି, ଗୁଆ ରଖାଯାଇଛି, ପାନ ରଖାଯାଇଛି, ଚୂନ ରଖାଯାଇଛି, ଲବଙ୍ଗ ରଖାଯାଇଛି, ଗୁଜୁରାତି ରଖାଯାଇଛି। ବିଭିନ୍ନ ପ୍ରକାର ମସଲାକୁ ମିଶାଇ ସେମାନେ ପାନ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେବ ଏବଂ ସେମାନେ ପୁରସ୍କୃତ ହେବେ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ବାସୁଦେବ ବ୍ୟାସ ଦେବ ମେଲଣ ପଡ଼ିଆ ଯେଉଁ ରହିଛି, ଏ ମେଲଣ ପଡ଼ିଆରେ ଆଜି ଦିନ ତମାମ କାର୍ଯ୍ୟକ୍ରମ ଜାରି।
ଜାରି ରହିବ। ଏଠି ମଧ୍ୟ କିଛି ଦୋକାନ ବଜାର ମଧ୍ୟ ବସିଛି, ଷ୍ଟେସନାରୀ ଦୋକାନ ବସିଛି, ପାନ ଦୋକାନ ବସିଛି, ଦୋଳି ଲାଗିଛି।
ନିଶ୍ଚୟ ଶୁଭଙ୍କର, ଆମେ ଦେଖିପାରୁଛୁ କିଭଳି ଭାବରେ ଚିତ୍ର ବର୍ତ୍ତମାନ ରହିଛି ଏବଂ ଝିଅ ବୋହୂମାନେ, ବିଶେଷ କରି ଖାଲି ଝିଅ ବୋହୂମାନେ ନୁହେଁ, ପୁଅମାନେ ମଧ୍ୟ ରଜକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ପାନ ଭଙ୍ଗା ଯାଉଛି, ଦୋଳି ଖେଳାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ସହିତ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ସେଠାରେ ରଜ ପର୍ବ ଅତି ଉତ୍ସାହର ସହିତ ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୁଭଙ୍କର ଜେନା।